ଓହୋ, ଯାହା ହଉ, ଜେଜେମା ଉଠିବା ଆଗରୁ ଚା ରଖିଦେଲି, ତା ନହେଲେ ସେ ଉଠିବା ସାଙ୍ଗେ ସାଙ୍ଗେ ଡ୍ରାମା ଆରମ୍ଭ କରିଦେଇଥାନ୍ତେ।
ଆହା, ୟାକୁ ହିଁ କହନ୍ତି ଜୀବନ। ମୁଁ ଏମିତି ଜୀବନ ଚାହୁଁଥିଲି। ମୁଁ ଏଠିକି ଆସିବା ଆଗରୁ ମୋ ପରିବାର ସହିତ ଗୋଟେ ଛୋଟ ଚାଳ ଘରେ ରହୁଥିଲି। ବଗଡ଼ା ଚାଉଳକୁ ମଦରଙ୍ଗା ଶାଗ, ଛିଲୋ। ଆହା, ଏବେ ଦେଖ, ରାଜଉଆସ ଭଳିଆ ଘରେ ରହୁଛି। ଏଠି ନୀତି 9 ତିଅଣକୁ 6 ବଜା କରିକି ଖାଉଛି। ଆଉ ଏ ଘରେ ମୋ ସେବା କରିବାର ବି ଲୋକ ଅଛନ୍ତି। ଏତେ ବର୍ଷ ପୂର୍ବରୁ ମୁଁ ଏ ଘରକୁ ଆସିବାର ଯେଉଁ ନିଷ୍ପତ୍ତି ନେଇଥିଲି, ସେଇଟା ପୁରାପୁରି ଠିକ୍। ଦିନ ଗଡ଼ିବା ସାଙ୍ଗେ ସାଙ୍ଗେ ଏ ପରିବାରର ଲୋକମାନଙ୍କୁ ମୁଁ ଦୂରେଇ ରଖିଛି ତା ନୁହେଁ, ସେମାନଙ୍କୁ ମୁଁ ମୋ ହାତ ମୁଠାରେ ରଖିଛି। ଏ ଘର ଲୋକମାନେ ମୋ ହୁକୁମ ମାନନ୍ତି, ମୋ କଥାରେ ଉଠ ବସ ହୁଅନ୍ତି। ଆଉ ମୁଁ ନ ଚାହିଁଲେ ଏ ଘରେ କେହି ବି କିଛି କରନ୍ତିନି। ମୋରି କଥାରେ ସେମାନେ ଉଠ ବସ ହୁଅନ୍ତି। ତୋ ବୁଦ୍ଧିକି ମାନିବାକୁ ପଡ଼ିବ ଲୋ ଅମ୍ବା, ମାନିବାକୁ ପଡ଼ିବ। ମୁଁ ଏ ଘରକୁ ଆସି ଏମିତି ଗୁଳି ଫୁଟେଇଲି, ସମସ୍ତେ ଚିତ୍ ଫଟାଙ୍ଗ। ଆଉ ମୁଁ ମହାରାଣୀ ଭଳିଆ ରାଜଗଦିରେ ବସି ରାଜ କରୁଛି, ରାଜ। ସାବାସ ଅମ୍ବା, ସାବାସ। ତୋ ବୁଦ୍ଧିକି ମାନିବାକୁ ପଡ଼ିବ।
Hey Papa, good morning. ଆଜି ତମକୁ କେମିତି ଲାଗୁଛି ପାପା? ଜାଣିଛ ପାପା, ତମ ପାଖକୁ ଆସିବା ଆଗରୁ ଘର ସାରାର ସବୁ କାମ ସାରି ଦେଇଛି। ପୁରା ଘରର ଝାଡ଼ୁ ପୋଛାଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଚା ବନେଇବା, ସବୁ କିଛି ସାରିକି ଆସିଛି। ଏବେ ପାପାଙ୍କର ଫ୍ରେଶ୍ ହେବାର ଟାଇମ୍।
ଜୀବନ ସମସ୍ୟା ହେଲେ ତୁମେ ତାର ମିଠା ସମାଧାନ। ଜୀବନ ସମସ୍ୟା ହେଲେ ତୁମେ ତାର ମିଠା ସମାଧାନ। ଜୀବନ ଯନ୍ତ୍ରଣା ହେଲେ ତୁମେ ତାର ଦିବ୍ୟ ସମ୍ମୋହନ, ତୁମେ ତାର ଦିବ୍ୟ ସମ୍ମୋହନ।
ଏବେ ବାପାଙ୍କର ଡ୍ରେସ୍ ଚେଞ୍ଜ କରାଯିବ।
ପାପ ପଙ୍କେ ତମେ ମୋର ମନୋହାରୀ ପୁଣ୍ୟ ପଙ୍କଜିନୀ।
ଦେଖିଲ ବାପା, ଡ୍ରେସଟା ଭଲ ଲାଗୁଛି ନା?
ସମସ୍ୟା ହେଲେ ତୁମେ ତାର ମିଠା ସମାଧାନ। ଜୀବନ ଯନ୍ତ୍ରଣା ହେଲେ ତୁମେ ତାର ଦିବ୍ୟ ସମ୍ମୋହନ।
ଜାଣିଛ ପାପା, ଭାଇ ପାଇଁ ଆଜିର ଦିନ ବହୁତ ହି ବଡ଼ ଦିନ, କାହିଁକି ନା କାକା ତାଙ୍କୁ କମ୍ପାନୀର ଗୋଟେ ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ ସେ ତ ବହୁତ ଖୁସି। ତାଙ୍କ ସକ୍ସେସ୍ ପାଇଁ ମୁଁ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରିଛି, ତମେ ବି କରିବ। ମୁଁ ଜାଣିଛି ପାପା, ତମେ ଆଉ ମାମା ଚାହୁଁଥିଲ କି ମୁଁ ବହୁତ ପାଠ ପଢ଼େ, କିନ୍ତୁ ମୁଁ ତୁମର ଏ ଇଚ୍ଛାକୁ ପୂରା କରିପାରିଲିନି। ଯଦି ମୁଁ ପାଠ ପଢ଼ିଥାନ୍ତି, ତମର ଆଉ ମାମାଙ୍କର କେୟାର କିଏ ନେଇଥାନ୍ତା ଯେ? ସେଥିପାଇଁ ମୁଁ ସ୍କୁଲ ଛାଡ଼ିଲି। ଭାଇ ଆଉ ରୂପା ମୋଠୁ ପାଠ ପଢ଼ାରେ ବହୁତ ଆଗକୁ ଚାଲିଗଲେ ଆଉ ମୁଁ ପଛରେ ରହିଗଲି। କିନ୍ତୁ ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, କାହିଁକି ନା ମୁଁ ପାଠ ପଢ଼ି ଯେତେ ଖୁସି ହେଇଥାନ୍ତି, ତମର ଆଉ ମାମାଙ୍କର ସେବା କରି ତାଠୁ ବି ବହୁତ ଖୁସି ଅଛି। କାହିଁକି ନା ପାଠ ପଢ଼ିବା ଅପେକ୍ଷା ତମେ ଆଉ ମାମା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ନିଜର ଆଉ ଇଚ୍ଛା ବୋଲି କିଛି ନାହିଁ ପାପା, କେବଳ ଗୋଟିଏ ଇଚ୍ଛା, ତମେ ଆଉ ମାମା ଜଲ୍ଦି ଭଲ ହେଇଯାଅ, ତାହେଲେ ମୋର ଏ ଅପୂର୍ଣ୍ଣ ଜୀବନ ପୂର୍ଣ୍ଣ ହେବ।
ସରି ସ୍ତୁତି, ମୋ ପାଇଁ ଆଉ ତୋ ମାମା ପାଇଁ ତୁ ଜୀବନର ସବୁଠୁ ବଡ଼ ସାକ୍ରିଫାଇସ୍ କରିଛୁ। ନିଜ ଜୀବନ, ନିଜ ଭବିଷ୍ୟତ କଥା ଚିନ୍ତା ନ କରି ଆମକୁ ବଞ୍ଚେଇ ରଖିବାରେ ଲାଗିଛୁ। ଏଇଥିପାଇଁ ତୁ ଅନେକ କଷ୍ଟ ସହିଛୁ ମୁଁ ଜାଣିଛି, ଆଉ ଆଜି ବି ସହୁଛୁ। ସେ କଥା ଭାବିଲେ ମୋତେ ଦୁଃଖ ଲାଗୁଛି, ହେଲେ ତୋତେ ଆଶୀର୍ବାଦ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ମା ଅମ୍ବିକାକୁ ଡାକୁଛି, ସେ ତୋର ସବୁ କଷ୍ଟ ଦୂର କରନ୍ତୁ। ଜୀବନର ସବୁ ଦୁଃଖ କଷ୍ଟକୁ ସାମ୍ନା କରିବା ପାଇଁ ତୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।
ଏ କ'ଣ ବାପା, ତମେ ମନ ଦୁଃଖ କରୁଛ? ମୋ କଥା ଭାବୁଛ କି? ମୁଁ ଏଠି ବହୁତ ଖୁସିରେ ଅଛି। ତମେ ଖାଲି ଗୋଟିଏ କଥା ଭାବ, କେମିତି ଜଲ୍ଦି ଭଲ ହେଇ ଉଠିବ। କାହିଁକି ନା ମୁଁ ଶୁଣିଛି ମନୋବଳ ପେସେଣ୍ଟକୁ ଜଲ୍ଦି ଭଲ କରିବାରେ ସାହାଯ୍ୟ କରେ। ହଁ, ଆହୁରି ଗୋଟେ କଥା ମନେ ରଖ, ମୁଁ ତୁମକୁ ଆଉ ମାମାଙ୍କୁ ଛାଡ଼ି କେବେ କୁଆଡ଼େ ଯିବିନି। ତମେମାନେ ଭଲ ହେଇଗଲା ପରେ ବି ତମେମାନେ ଚାହିଁଲେ ବି ମୋତେ କୁଆଡ଼େ ପଠେଇ ପାରିବନି। ଆଚ୍ଛା ହଉ ପାପା, ମୁଁ ଏବେ ଆସୁଛି, ମାମାଙ୍କ ପାଖକୁ ଟିକେ ଯିବି, ତମ ପାଖକୁ ପରେ ପୁଣି ଆସିବି। ଓକେ?
ତତେ ମା ଅମ୍ବିକା ସବୁ ଖୁସି ଦିଅନ୍ତୁ, ସବୁ ଖୁସି ଦିଅନ୍ତୁ।
ମାମା ଉଠ, ମାମା, ମାମା ଉଠ, ରାତି ପାଇଲାଣି, ସକାଳ ହେଲାଣି, ଉଠ ନା। ମାମା ଉଠ ନା, ଉଠ ପା କହୁଛି, ତମେ ଜଲ୍ଦି ଫ୍ରେଶ୍ ହବ, ବହୁତ କାମ ଅଛି, ଉଠ ନା।
ନାହିଁ, ମୁଁ ଶୋଇବି ଆଉ ଟିକେ କହୁଛି ପରା।
ଆଚ୍ଛା, ସୁନା ପିଲାମାନେ କ'ଣ ଏମିତି ଜିଦ୍ଦି କରନ୍ତି? ଉଠି ପଡ଼, ଫ୍ରେଶ୍ ହବ, ସକାଳ ହେଲାଣି, ତମେ ଫ୍ରେଶ୍ ହବ, ରେଡ଼ି ହବ, ବ୍ରେକଫାଷ୍ଟ କରିବ, ଉଠ।
ତମେ ଯାଅ ଏଠୁ।
ମାମା, ମୁଁ ବ୍ରସ୍ ନେଇକି ଆସିବା ଭିତରେ ତମେ ରେଡ଼ି ହେଇଯିବା ଦରକାର, ନହେଲେ ତମକୁ ଆଉ ଗୁଡ୍ ଗର୍ଲ ନୁହେଁ, ବ୍ୟାଡ୍ ଗର୍ଲ କହିବି। ମାମା ଉଠ।
ତମେ ଏତେ ଯାଏଁ ଉଠିନ? ଉଠ କହୁଛି ପା। ଚାଲ, ମୁଁ ବ୍ରସ୍ ନେଇକି ଆସିଛି, ଫ୍ରେଶ୍ ହବା। ଉଠ ମାମା, ତମେ ବହୁତ ଶୋଇଲଣି। ଫ୍ରେଶ୍ ହବ, ଲୁଗା ଚେଞ୍ଜ କରିବ, ରେଡି ହବ। ଉଠ ମାମା, ଉଠ ଉଠ, ଚାଲ।
ମତେ ବହୁତ ନିଦ ଲାଗୁଥିଲା, ମୁଁ ଆଉ ଟିକେ ଶୋଇଥାନ୍ତି।
ବହୁତ ଶୋଇଲଣି ତମେ, ଏବେ ଚାଲ।
କାଟୁଛି। ମତେ ବହୁତ ନିଦ ଲାଗୁଥିଲା, ମୁଁ ଆଉ ଟିକେ ଶୋଇଥାନ୍ତି ଯେ ଶୋଇପଡୁଛି ଆଉ ଟିକେ।
ରୁହ, ଉଠ, ବସ। ଆଳତିର ସମୟ ହେଲାଣି। ତମେ ଏବେ ମୋ ସାଙ୍ଗେ ମିଶି ଆଳତି କରିବ, ତାପରେ ସମସ୍ତଙ୍କ ସହିତ ମିଶି ଜଳଖିଆ କରିବ। ଜାଣିଛ, ଆଜି ରୁଦ୍ର ଭାଇଙ୍କ ପାଇଁ ବହୁତ ବଡ଼ ଦିନ। ସେ ଆଜି ପ୍ରଥମ ଥର ପାଇଁ ତାଙ୍କ ନୂଆ ପ୍ରୋଜେକ୍ଟରେ କାମ କରିବା ପାଇଁ ଯାଉଛନ୍ତି, ଆଉ ସେଥିପାଇଁ ତମେ ତାଙ୍କୁ ଆଶୀର୍ବାଦ କରି ନିଜ ଶୁଭେଚ୍ଛା ଜଣେଇବ।
ନାହିଁ, ମୁଁ ସେମିତି କରିବିନି। ମୁଁ ସେମିତି କଲେ ଖୁଡ଼ି ଆଉ ସେ ଯୋଉ ରୂପା ମତେ ଚିଡ଼େଇବେ।
ତମେ ଏତେ କଥା କାହିଁ ଭାବୁଛ? ତମେ ତୁମ ଆଶୀର୍ବାଦ ଦ୍ୱାରା ଭାଇଙ୍କୁ ଶୁଭେଚ୍ଛା ଜଣେଇବ, ତାହେଲେ ଭାଇ ବହୁତ ଖୁସି ହେବେ। ଜଣେଇବ ତ? ଆସ। ଚାଲ ଯିବା।
Is there any doubt? ଶୁଣ, ଏ ପ୍ରୋଜେକ୍ଟ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ଯଦି ଏ ପ୍ରୋଜେକ୍ଟକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିଲୁ, ଠିକ୍ସେ ମ୍ୟାନେଜ୍ କରିପାରିଲୁ, ତାହେଲେ ୟାଠୁ ବଡ଼ ବଡ଼ ପ୍ରୋଜେକ୍ଟ ତୋତେ ଆଗକୁ ଦିଆଯିବ। ଆଣ୍ଡ I am sure କି ତୁ ଏ ପ୍ରୋଜେକ୍ଟରେ ନିଶ୍ଚୟ ସକ୍ସେସ୍ ହେବୁ।
Thank you କାକା, ମୋର ବି ସେ ବିଶ୍ୱାସ ଅଛି। I am really so excited about this.
ହଁ, ଆଉ ଗୋଟେ କଥା, କୌଣସି ପ୍ରୋଜେକ୍ଟ ୱାର୍କ ପୂର୍ବରୁ ଏତେ ଏକ୍ସାଇଟେଡ଼ ହେଇଯିବାଟା, ଏତେ ନର୍ଭସ୍ ହେଇଯିବାଟା ଜମାରୁ ଠିକ୍ ନୁହେଁ। ବି କୁଲ୍। ଯାହା କିଛି ବି କରିବୁ, ଭାବି ଚିନ୍ତି ଥଣ୍ଡା ମିଜାଜରେ କରିବୁ, ହେଲା?
ଆରେ, ଆମ ନାତିଆଟା କିଛି ନୂଆ କାମ କରିବାକୁ ଯାଉଛି କି ରେ? ହାଁ?
ହଁ ବାବା, ରୁଦ୍ର ପ୍ରଥମ ଥର କରି ଗୋଟେ ପ୍ରୋଜେକ୍ଟ ୱାର୍କର ଲିଡ୍ କରିବାକୁ ଯାଉଛି, ଆଉ ପ୍ରୋଜେକ୍ଟର ସବୁ ଦାୟିତ୍ୱ ତା ଉପରେ ଦିଆଯାଇଛି।
ଠିକ ଅଛି, ଠିକ ଅଛି, ଏକଦମ ଭଲ କଥା। ହେଲେ ନାତିଆ, ତୁ ଜମା ବ୍ୟସ୍ତ ହବୁ ନାହିଁ। ଆରେ, ଆମର ଏ ପରିବାର ଉପରେ ମା ଅମ୍ବିକାଙ୍କର ଆଶୀର୍ବାଦ ଅଛି ଆଉ ଦୟା ବି ଅଛି, ଆଉ ମୋର ଆଶୀର୍ବାଦ ତ ତୋ ଉପରେ ସଦାବେଳେ ଅଛି ରେ ନାତିଆ। ତୁ ତୋ କାମରେ ନିଶ୍ଚୟ ସକ୍ସେସ୍ ହବୁ।
Thank you, thank you ଜେଜେ।
ଭାଇ ସଫଳ ନ ହେବାର ପ୍ରଶ୍ନ ଉଠୁନି ଜେଜେ, କାହିଁକି ନା ସେ ମୋ ଭାଇ।
ତୋ ଭାଇ ଆଉ ମୋର କିଛି ନୁହେଁ ନାଇଁ?
ହଁ, ମୋ ପାଇଁ ତୁ ହେଉଛୁ ସକ୍ସେସର ମୂଳ କାରଣ, କାହିଁକି ନା ମୋ ପାଇଁ ତୁ ହେଉଛୁ ଏକମାତ୍ର ଲକି ଭଉଣୀ।
ତୁତି, ତୋର ଆଜି ଏତେ ଡେରି କ'ଣ ପାଇଁ? ସମସ୍ତେ ଏଠି ଅପେକ୍ଷା କରି ବସିଛନ୍ତି ଆଉ ତୁ ଏବେ ଆସୁଛୁ? ଏମାନଙ୍କୁ ବାଢ଼ିବ କିଏ? ତୋ ପାଇଁ କ'ଣ ସମସ୍ତେ ଘଣ୍ଟେ ଘଣ୍ଟେ ଧରି ବସି ରହିଥିବେ?
ଅପା, ବାସ୍ ବନ୍ଦ କର। ଆମେ ସବୁ ତ ଏଇ ଟିକେ ପୂର୍ବରୁ ହିଁ ଆସି ପହଞ୍ଚିଲୁ, ବିଶେଷ କିଛି ସେମିତି ତ ଡେରି ହେଇନି।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଜଳଖିଆ ନେଇ ଆସୁଛି।
ବାପା, ମୋର କିଛି କହିବାର ଥିଲା।
ହଁ, କହ।
ମୋତେ କିଛି ଟଙ୍କା ଦରକାର ଥିଲା, ମୁଁ ସପିଂକୁ ଯିବି।
ସପିଂ? ତୁ ପରା କାଲି ଟଙ୍କା ନେଇକି ଯାଇଥିଲୁ ସପିଂ କରିବାକୁ।
ବାପା, କାଲି ମୁଁ କିଛି ଡ୍ରେସ୍ କିଣିଥିଲି, ଆଉ ଆଜି ମୋର କିଛି ସୁଜ୍ ଆଉ ମୋର କସ୍ମେଟିକ୍ ଜିନିଷ କିଣିବାର ଅଛି।
ରୂପା, ତୁ ଯେମିତି ଭାବରେ ଖର୍ଚ୍ଚ କରୁଛୁ, ସେମିତି ଖର୍ଚ୍ଚକୁ ଖର୍ଚ୍ଚ ନୁହେଁ, ବଦ ଖର୍ଚ୍ଚ କୁହାଯାଏ। ଏସବୁ ଖର୍ଚ୍ଚ କରିବା ବନ୍ଦ କର, ତା ନହେଲେ ପରେ ତୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ହଁ, ମୁଁ ତ ତମ ପାଇଁ ସବୁବେଳେ ପ୍ରୋବ୍ଲେମ୍ ନା, କାହିଁକି ନା ମୁଁ ତମ ଝିଅ ନୁହେଁ, ତମେ ମୋତେ ପାଳିଛ। ସେଇଥିପାଇଁ ତମେ ଚାହଁନି ମୁଁ ତମର କିଛି ଟଙ୍କା ଖର୍ଚ୍ଚ କରେ ବୋଲି। କିନ୍ତୁ ଅନ୍ୟମାନେ ଯିଏ ଯେତେ ଟଙ୍କା ଖର୍ଚ୍ଚ କଲେ ବି ତମକୁ କିଛି ଫରକ ପଡ଼େନି। କିନ୍ତୁ ମୁଁ କିଛି ସପିଂ ପାଇଁ ଟଙ୍କା ମାଗିଦେଲି, ସେଇଟା ତମକୁ ଠିକ୍ ଲାଗିଲାନି।
ରୂପା, ତୁ ଯାହା ଭାବୁଛୁ କଥାଟା ସେୟା ନୁହେଁ। ମୁଁ ଯାହା କହିବା ପାଇଁ ଚାହୁଁଛି ତୁ ସେଟା ବହୁତ ଭଲରେ ଜାଣିଛୁ। ମୁଁ ଏହା କହିବା ପାଇଁ
ଶିବ, ଆରେ ପିଲାଟା ଯଦି କିଛି ଟଙ୍କା ମାଗୁଛି ତାକୁ ଦେଇଦଉନୁ କାହିଁକି? ତାକୁ ଏତେ କଥା ଶୁଣାଉଛୁ କ'ଣ ପାଇଁ? ଆରେ ତା ମନରେ କଷ୍ଟ ହବ ନା ନାଇଁ? ଯାହା ହେଲେ ବି ସେ ତୋ ଝିଅ। ଆରେ ତାର ବି ତ ଏ ଘର ଉପରେ ଅଧିକାର ଅଛି ନା ନାଇଁ?
ଅପା, ମୁଁ
ଦେ ତାକୁ କିଛି ଟଙ୍କା ଦେ। ଆରେ ତୁ ଚାହିଁଛୁ କ'ଣ? ଦେ।
ଦ।
ଏତିକିରେ କ'ଣ ହବ?
ଏତିକିରେ କ'ଣ ହବ ମାନେ? ତତେ ମୁଁ 4000 ଟଙ୍କା ଦେଇଛି, 4000 ଟଙ୍କା ତତେ କମ୍ ଲାଗୁଛି?
ବାପା, ତମେ କୋଉ ଯୁଗରେ ଅଛ ମୁଁ ଜାଣିପାରୁନି। ଗୋଟେ ସୁଜ୍ର ଦାମ ହେଉଛି 5000 ଟଙ୍କା, ତା ଭିତରେ ପୁଣି କସ୍ମେଟିକ୍ ଅଛି। ମୋତେ ମିନିମମ୍ 10,000 ଟଙ୍କା ଦରକାର।
10,000 ଟଙ୍କା? ରୂପା ତୁ
ଏ ଶିବ, ତୁ ତାକୁ ଏମିତି କ'ଣ ଧମକ ଦଉଛୁ? ଆରେ ଶିବ, ସେ ଟଙ୍କା 10,000 ମାଗିଛି, କୋଉ ହାତୀ ଘୋଡ଼ା ମାଗିଦେଇନି। ତୁ ତାକୁ ମନା କାହିଁ କରୁଛୁ? ଦେ।
ଅପା, ତାକୁ 10,000 ଟଙ୍କା ଦେବି ମୁଁ?
ଆରେ ବାବା, କହିଲି ପରା ଦେ।
ସ୍ତୁତି, ଏଇଟା ତୋ ପାଇଁ, ନେ ରଖ।
କ'ଣ ପାଇଁ?
ତୁ ତୋ ନିଜ ପାଇଁ ସପିଂ କରିବୁ, ନେ।
ନାଇଁ କାକା, ମୋର ସବୁକିଛି ଅଛି, ମୋର କିଛି ବି କିଣିବା ଦରକାର ହିଁ ନାହିଁ।
ଦରକାର ଅଛି, ମୁଁ ବହୁତ ଭଲରେ ଜାଣିଛି ତୁ କ'ଣ ପିନ୍ଧୁଛୁ କ'ଣ ନ ପିନ୍ଧୁଛୁ। ହେଲା, ନେ ଏ ଟଙ୍କା ନେ, କିଛି ନୂଆ ଡ୍ରେସ୍ ଆଣିବୁ ଆଉ ତୋ ନିଜ ପାଇଁ ଚପଲ ଆଣିବୁ। ନେ ନେ କହିଲି ପରା ତତେ, ନେ ପରା କହିଲି ତତେ, ନେ ନେ।
ଆରେ ସେ ଯଦି ଟଙ୍କା ନେବାକୁ ମନା କରୁଛି, ତୁ କାହିଁକି ତାକୁ ଯାଚୁଛୁ? ଆରେ ଏମିତିରେ ବି ତାର ନୂଆ ଡ୍ରେସ୍ ନୂଆ ଜୋତା କ'ଣ ହବ? ସେ କୁଆଡ଼େ ଯାଉଛି? ଘରେ ତ ସବୁବେଳେ ରହୁଛି ନା।
ନାଇଁ, ମୋତେ ଅମ୍ବା ସାଙ୍ଗରେ କଥା ହେବାକୁ ପଡ଼ିବ। ମୁଁ ଦେଖୁଛି ସ୍ତୁତି ଆଉ ଦୁର୍ଗା ପ୍ରତି ତା ବ୍ୟବହାର ଦିନକୁ ଦିନ ଖରାପ ହେବାକୁ ଲାଗିଛି। ମୁଁ ଭାବିଥିଲି ସମୟ ଅନୁସାରେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ନା, କିଛି ବି ବଦଳିଲାନି। ତେଣୁ ଏ ଅମ୍ବାର ବ୍ୟବହାର ବଦଳେଇବା ପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ ବାବା, ଖାଇବା ଭଲ ଲାଗୁଛି ତ? ମୁଁ ଜାଣିଛି ଆଜି ଦିନଟା ହେଉଛି ତୋ ପାଇଁ ଗୋଟେ ବଡ଼ ଦିନ, ସେଇଥିପାଇଁ ମୁଁ ତୋ ପସନ୍ଦର ଖାଇବା ନିଜ ହାତରେ ତିଆରି କରିଛି।
Thank you ଜେଜେମା, ମୋ ପାଇଁ ଏତେ ସବୁ ଭାବୁଛ।
ୟା ଭିତରେ ଭାଇଙ୍କୁ ମନେଇବା ପାଇଁ ଅନେକ ଚେଷ୍ଟା କଲିଣି, ମୋ ପ୍ରତି ତାଙ୍କ ମନରେ ଥିବା ଧାରଣାକୁ ଦୂର କରିବା ପାଇଁ, କିନ୍ତୁ ସେଇଟା ଏଯାଏଁ କରିପାରିଲିନି। ଭାଇ ବି ଏଯାଏଁ ମୋତେ ଠିକ୍ ବୁଝିଲେନି।
ଶୁଣ ରୁଦ୍ର, ଆଜି ତୁ କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ସେଥିପାଇଁ ଜେଜେ ଆଉ ଅପାଙ୍କ ପାଖରୁ ଆଶୀର୍ବାଦ ନେଇକି ଯା।
ଓକେ କାକା।
ହେଲା ବାବା, ହେଲା।
ହେଲା ବେଟା, ହେଲା।